ଦର୍ଶକମାନଙ୍କୁ, ସିନେପ୍ରେମୀ ଦର୍ଶକମାନଙ୍କୁ ଗୋଟେ କଥା କହିବି ଯେ ଏମାନେ ୟା ପୂର୍ବରୁ ଯେତେ ଓଡ଼ିଆ ଫିଲ୍ମ ଦେଖିଛନ୍ତି, ଭଲ ଭଲ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖିଛନ୍ତି। ଆଫା ମଧ୍ୟ ଥରେ ଦେଖନ୍ତୁ ଯେ ପ୍ରୀତିରାଜ ତା ନିର୍ଦ୍ଦେଶନାରେ, ତାର ପ୍ରଯୋଜନାରେ ଏବଂ ତାର ଯେଉଁ ଆତ୍ମା ଲଗେଇ ଯେଉଁ ଆଫା ଫିଲ୍ମଟି କରିଛି, ଏ ଫିଲ୍ମଟିରେ ଆପଣ ଦେଖିବା ସମୟରେ ଯେଉଁମାନେ ପିତାମାତା ହେଇସାରିଛନ୍ତି, ସେମାନେ ଭାବପ୍ରବଣ ହେବାଟା ଥୟ, ଗ୍ୟାରେଣ୍ଟି। ପିତାମାତାଙ୍କର ଯେଉଁ ଅସହାୟତା, ପ୍ରତ୍ୟେକଟି ପିତାମାତାଙ୍କର ଯେଉଁ ବ୍ୟାକୁଳତା, ତାକୁ ଏଥିରେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ଚିତ୍ରିତ କରାଯାଇଛି ଫିଲ୍ମରେ। ଆପଣମାନେ ସମସ୍ତେ, ଏ ଓଡ଼ିଶାର ସବୁ ଓଡ଼ିଆ ବାପା ମା, ଓଡ଼ିଆ ଘରର କାହାଣୀ ସମସ୍ତେ ଆପଣମାନେ ଥରଟିଏ ଦେଖିବା ଉଚିତ। ପିଲାମାନେ, ମା ମାନେ ସମସ୍ତେ ଆମ ପିଲାଙ୍କର ଆଖିରେ କ'ଣ ଯେତେବେଳେ ଗୋଟେ କିଛି ପଡ଼ିଯାଏ, ସେତେବେଳେ ଆମେ ଆଖିରେ ମଡ଼େଇ ଦେଉ ଏବଂ ସେ ଛୁଆ ପିଲାଟିର ଆମର ଆଖି ଭଲ ଲାଗେ କି ନ ଲାଗେ ଆମେ ଜାଣିନେ, କିନ୍ତୁ ସିଏ ଅନୁଭବ କରେ ଯେ ତା ଆଖି ଭଲ ହେଇଗଲା। ମାନେ ଏଇଟା ଗୋଟେ ବାତ୍ସଲ୍ୟ ମମତାର କଥା। ଆଫାଟାକୁ ସିମ୍ବଲିକ୍ ଏ ଫିଲ୍ମରେ ବତାଯାଇଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରୀତିରାଜ ତ ମୁଁ ଯେତେବେଳେ ଟୋପାଏ ସିନ୍ଦୁର ସିରିଏଲ ଲେଖୁଥିଲି, ଟୋପାଏ ସିନ୍ଦୁର ସିରିଏଲର ପ୍ରୀତିରାଜ ହିରୋ ଥିଲା। ସେ ଗୋଟେ ଜବରଦସ୍ତ କଳାକାର। ନୈନା ମୁଖ୍ୟ ଭୂମିକାରେ ଯେଉଁମାନେ ଅଭିନୟ କରିଛନ୍ତି, ନୈନା ଯେତେବେଳେ ଦୁହିତା ସିରିଏଲର ଅଭିନୟ କରୁଥିଲା, ସେ ସମୟରେ ମୁଁ ମହାଯଜ୍ଞ ସିରିଏଲ ଲେଖୁଥିଲି ଏବଂ ମହାଯଜ୍ଞ ସିରିଏଲ ଲେଖିଲା ସମୟରେ ମୁଁ ଦୁହିତା ସିରିଏଲକୁ ମଧ୍ୟ ମଝିରେ ମଝିରେ ଯାଉଥିଲି। ସେଠି ରାଜୁ ମିଶ୍ର ଡାଇରେକ୍ଟର ଥିଲେ, ଆମର ଜଣେ ଗୁରୁ। ତ ନୈନାର ଯେଉଁ ଅଭିନୟ ଦକ୍ଷତା ବିଷୟରେ ମଧ୍ୟ ମୁଁ ଜାଣିଥିଲି। କିନ୍ତୁ ଆଜି ଯେତେବେଳେ ଆଫା ଦେଖିଲି, ପ୍ରୀତିରାଜର ନିର୍ଦ୍ଦେଶନା ଦକ୍ଷତାକୁ ମଧ୍ୟ ଦେଖିଲି। ପ୍ରୀତିରାଜ ଏତେ ମାଇନ୍ୟୁଟଲି ପ୍ରତ୍ୟେକଟି ଜିନିଷକୁ ସେ ଧ୍ୟାନ ଦେଇଛି ଏ ଫିଲ୍ମରେ। ମୁଁ କେବଳ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ସିନେପ୍ରେମୀ ଦର୍ଶକମାନଙ୍କୁ ଗୋଟେ କଥା କହିବି ଯେ ଏମାନେ ୟା ପୂର୍ବରୁ ଯେତେ ଓଡ଼ିଆ ଫିଲ୍ମ ଦେଖିଛନ୍ତି, ଭଲ ଭଲ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖିଛନ୍ତି। ଆଫା ମଧ୍ୟ ଥରେ ଦେଖନ୍ତୁ ଯେ ପ୍ରୀତିରାଜ ତା ନିର୍ଦ୍ଦେଶନାରେ, ତାର ପ୍ରଯୋଜନାରେ ଏବଂ ତାର ଯେଉଁ ଆତ୍ମା ଲଗେଇ ଯେଉଁ ଆଫା ଫିଲ୍ମଟି କରିଛି, ଏ ଫିଲ୍ମଟିରେ ଆପଣ ଦେଖିବା ସମୟରେ ଯେଉଁମାନେ ପିତାମାତା ହେଇସାରିଛନ୍ତି, ସେମାନେ ଭାବପ୍ରବଣ ହେବାଟା ଥୟ, ଗ୍ୟାରେଣ୍ଟି। ଆଖିରୁ ଲୁହ ବୋଲ ମାନିବ ନାହିଁ। ମୁଁ ଏ ଫିଲ୍ମକୁ ଯେତେବେଳେ ଦେଖୁଥିଲି ଡିଏନ୍ ରିଗାଲିଆରେ, ମୋ ଆଖିର ଲୁହ ବୋଲ ମାନିଲାନି। ମୁଁ ବି ଗୋଟେ ପିତା। ଯେତେବେଳେ ଆମ ସନ୍ତାନ କୌଣସି ଗୋଟେ ଗୁରୁତର ରୋଗରେ ପୀଡ଼ିତ ହୁଏ, ସେତେବେଳେ ପ୍ରତ୍ୟେକଟି ପିତାମାତାଙ୍କର ଯେଉଁ ଅସହାୟତା, ପ୍ରତ୍ୟେକଟି ପିତାମାତାଙ୍କର ଯେଉଁ ବ୍ୟାକୁଳତା, ତାକୁ ଏଥିରେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ଚିତ୍ରିତ କରାଯାଇଛି ଫିଲ୍ମରେ। ଆପଣମାନେ ସମସ୍ତେ, ଏ ଓଡ଼ିଶାର ସବୁ ଓଡ଼ିଆ ବାପା ମା, ଓଡ଼ିଆ ଘରର କାହାଣୀ ସମସ୍ତେ ଆପଣମାନେ ଥରଟିଏ ଦେଖିବା ଉଚିତ। ପିଲାମାନେ ଦେଖିବା ଉଚିତ, ବାପା ମା ମାନେ ଦେଖିବା ଉଚିତ ଯେ କେତେ ବାତ୍ସଲ୍ୟ ମମତା ପିଲା ସାଙ୍ଗରେ ଥାଏ ବାପା ମାଙ୍କର। ଏବଂ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଏ କାହାଣୀଟି ଏତେ ମୌଳିକ କାହାଣୀ। ଏ କାହାଣୀରେ ଆମର ଯେଉଁ ଧର୍ମ କଥା ଅଛି, ଦଧିଚି ଋଷିଙ୍କ କଥା ଅଛି ଯେ କେମିତି ସେ ହାଡ଼ ଦାନ କରିଥିଲେ, ତ ଏଥିରେ ଅଙ୍ଗଦାନ କଥା ମଧ୍ୟ ଅଛି। ଗୋଟେ ମହତ୍ ଦାନ ଅଙ୍ଗଦାନ, ଷୋଡ଼ଶ ଦାନ କଥା, ଯେଉଁ ଗରୁଡ଼ ପୁରାଣର ଷୋଡ଼ଶ ଦାନ କଥା ଏଥିରେ ଉଲ୍ଲେଖ ଅଛି। ଆମର କେନ୍ଦ୍ରାରେ ଟୀକା ଗୋବିନ୍ଦଚନ୍ଦ୍ର କଥା ଉଲ୍ଲେଖ ଅଛି ଏବଂ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ କାହାଣୀ ଏବଂ ବାପା ମାଆଙ୍କର ପିଲାମାନଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ମମତା, ସେ କାହାଣୀକୁ ଏଠି ସୁନ୍ଦର ଭାବରେ ସାଧାରଣ ଲୋକମାନଙ୍କ ପାଇଁ ପରସି ଦିଆଯାଇଛି। ତେଣୁ ମୁଁ ସାଧାରଣ ଲୋକମାନଙ୍କୁ ସମସ୍ତଙ୍କୁ କହିବି, ଏଠି ପ୍ରୀତିରାଜର ଅଭିନୟ, ନୈନାର ଅଭିନୟ, ଯିଏ ଡକ୍ଟର ସିଦ୍ଧାର୍ଥ ହେଇଛନ୍ତି ତାଙ୍କ ଅଭିନୟ, ପରୀର ଅଭିନୟ ଯିଏ ଝିଅ ହେଇଛି, ଏଠି କୁନାଲ ପଟ୍ଟନାୟକଙ୍କ ଅଭିନୟ ଏବଂ କୁନା, ଯେଉଁ ଆମର କୁନା ଭାଇ ଯିଏ ୟାକୁ ମାନେ ଫିଲ୍ମଟାର ସଂଳାପ ମଧ୍ୟ ଲେଖିଛନ୍ତି, କୁନା ଭାଇଙ୍କର ଅଭିନୟ ମଧ୍ୟ ଏବଂ ଯେଉଁମାନେ ଛୋଟ ଛୋଟ ଚରିତ୍ରରେ ମଧ୍ୟ ଆସିଛନ୍ତି, ଏତେ ସୁନ୍ଦର ଅଭିନୟ କରିଛନ୍ତି। ଫିଲ୍ମଟି ଏତେ ସଫାସୁତୁରା ଅଛି, ଏତେ ସ୍ୱଚ୍ଛ ଅଛି। ତ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ିକିରି ନିବେଦନ କରିବି ଯେ ଆମେମାନେ ଯେଉଁମାନେ କ୍ରିଏଟିଭ୍ ଲୋକ, ଆମେମାନେ ଯେଉଁମାନେ ସବୁ ଫିଲ୍ମ କରୁଛୁ, ସିରିଏଲ କରୁଛୁ, ଯାତ୍ରା କରୁଛୁ, ନାଟକ କରୁଛୁ, ଆପଣମାନଙ୍କର ଉତ୍ସାହ, ପ୍ରେରଣା, ଆପଣମାନଙ୍କର ପ୍ରୋତ୍ସାହନକୁ କେବଳ ଆମେ ଅପେକ୍ଷା ରଖିଥାଉ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଶାର ମୋର ସବୁ ଓଡ଼ିଆ ଯେତେ ସବୁ ଦର୍ଶକମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ପ୍ରୀତିରାଜକୁ ପ୍ରୋତ୍ସାହିତ କରନ୍ତୁ ଏବଂ ଆଗାମୀ ଦିନରେ ସେ ଏଇଭଳି ଭଲ ଭଲ ଫିଲ୍ମ ଆମମାନଙ୍କୁ ପରସି ଦେବ।